ଆଜି ଆମେ ଆସି ପହଞ୍ଚି ଯାଇଛୁ ଜଟଣୀ ସ୍ଥିତ ଭୀମପୁର ଗାଁରେ, ଯେଉଁଠି ଆଜି ତାଙ୍କର ମେଳନ ଅଛି। ତ ସବୁ ପିଲାମାନେ ବି ସଜବାଜ ହେଇଛନ୍ତି କି ଶିବ, ପାର୍ବତୀ, ଗଣେଶ। ଆମର ପେଣ୍ଟର ଯିଏ ଅଛନ୍ତି ଭୋଳ ସାର୍, ସେ ସଜେଇଛନ୍ତି। ତ ସମସ୍ତଙ୍କ ଆମେ ପ୍ରତିକ୍ରିୟା ନେବା। ଏବେ ଆମ ପାଖରେ ଅଛନ୍ତି ଗାଁର ବୟୋଜ୍ୟେଷ୍ଠ ଲୋକ, ତାଙ୍କ ପ୍ରତିକ୍ରିୟା। ଆଜ୍ଞା ନମସ୍କାର। ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ।
କେତେ ବର୍ଷ ହେଲାଣି ଆଜ୍ଞା?
ଏଇ ମେଳନ 1936 ମସିହାରେ ଆରମ୍ଭ ହେଇଥିଲା। ଆଉ କୌଣସି ସମସ୍ୟା ଦୃଷ୍ଟିକୋଣରୁ ମାନେ ବନ୍ଦ ହେଇଯାଇଥିଲା। ଏଇଟା ପୁନରୁଦ୍ଧାର କାର୍ଯ୍ୟକ୍ରମ 2020ରେ ହେଲା। ଏଇଟା ଉଭୟ ଉପରବସ୍ତ-ଭୀମପୁର ଉଭୟ ମିଳିତ ଇଏ ସହଯୋଗରେ ଅନୁଷ୍ଠାନ ଉତ୍ତରୋତ୍ତର ଆଗେଇ ଚାଲିଛି। ଆଉ ବହୁତ ଆମର ଏଠିକି ପ୍ରାୟ 20ଟି ଠାକୁର ଆସୁଛନ୍ତି, 20ଟି ଗାଁର। ଆଉ ଦୀର୍ଘ ବିଗତ 3 ବର୍ଷ ହେଲା ଆଉ ଶାନ୍ତି ଶୃଙ୍ଖଳାରେ ସବୁ ଠିକ୍ ଚାଲିଛି। ସମସ୍ତଙ୍କ ଭିତରେ ଭାଇଚାରା ଭାବ ରହିଛି। ଆଉ ଏଇ ମେଳନ ହେବା ଦ୍ୱାରା ଶିକ୍ଷା, ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ସାମାଜିକ ଚଳନୀରେ ବହୁତ ଉନ୍ନତି ଘଟିଛି।
ଏଇଭଳି କେଦାରେଶ୍ୱରଙ୍କର ମେଳନ କାର୍ଯ୍ୟ କରାଯାଉଛନ୍ତି। ଇଏ ଦ୍ୱିତୀୟ ହରିରାଜପୁର ଭଳି ପ୍ରସିଦ୍ଧ ମେଳନ। ଲୋକ ସଂଖ୍ୟା ବହୁତ ଭିଡ଼ ଏଠି ହେଉଛନ୍ତି। ପରେ ପରେ ଆସ୍ତେ ଆସ୍ତେ ମେଳନର ନିଶ୍ଚୟ ଉନ୍ନତି ଘଟିବ।
ଏଠି ଆଜ୍ଞା ଦର୍ଶକଙ୍କ ସୁବିଧା ପାଇଁ ଗାଁ କମିଟି ତରଫରୁ ଦୁଇଟା ଗାଁ
ଦର୍ଶକଙ୍କର ସୁବିଧା ମାନଙ୍କ
ହଉ କି ଭୀମପୁର ହଉ, ଦୁଇଟା ଗାଁ ମିଶିକି ଯେଉଁ କରୁଛନ୍ତି ଆପଣ କହୁଛନ୍ତି, ଦର୍ଶକଙ୍କ ସୁବିଧା ପାଇଁ କ'ଣ କ'ଣ ବ୍ୟବସ୍ଥା? ଯେମିତି ଗୋଟେ ଭକ୍ତଟେ ଆସିକି ଠାକୁରଙ୍କ ଦର୍ଶନ କରିପାରିବ ସୁରକ୍ଷିତ, ଘରକୁ ବି ଯାଇପାରିବ, ସେ ବ୍ୟବସ୍ଥା କ'ଣ ହେଇଛି?
ଦର୍ଶନୀମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛନ୍ତି। ସୂଚନା କେନ୍ଦ୍ର ରହିଛନ୍ତି, ଜଳ ଯୋଗାଣ ରହିଛନ୍ତି, ଖାଇବା ମାଗି ମଧ୍ୟ ଖାଦ୍ୟର ବ୍ୟବସ୍ଥା ରହିଛନ୍ତି। ଯେଉଁମାନେ ଦୋଳ ନେଇ ଆସୁଛନ୍ତି ସେମାନଙ୍କର ଖାଇବା ପିଇବା ରହଣି ମଧ୍ୟ ବ୍ୟବସ୍ଥା ରହିଛନ୍ତି। ଯେଉଁମାନେ ଦର୍ଶନ ପାଇଁ ଆସୁଛନ୍ତି, ଯେଉଁ ଭକ୍ତ ଭିଡ଼ ରହୁଛନ୍ତି, ସେମାନଙ୍କ ପାଇଁ ଜଳ ବ୍ୟବସ୍ଥା, ମେଡ଼ିକାଲ ସୁବିଧା, ହଠାତ୍ କୌଣସି ଅସୁବିଧା ହେଲେ ଆମ୍ବୁଲାନ୍ସର ସୁବିଧା, ସମସ୍ତ ପ୍ରକାର ସୁବିଧାର।
କେତେ ବର୍ଷ ହେଲାଣି ମେଳନ ହେଇ ଆସୁଛି?
ମେଳନ ତ ବହୁତ ପୁରାତନ ମେଳନ ଥିଲା। ବିଗତ 60-70 ବର୍ଷ ହେଲା ବନ୍ଦ ଥିଲା। 2020 ମସିହାରୁ, 21 ମସିହାରୁ ଆମର ମେଳନ ଷ୍ଟାର୍ଟ ହେଇଛି। ଏଇଠି ବର୍ଷ 3 ବର୍ଷ ପୂର୍ତ୍ତି ହେବ।
ଏଠି ଥାନାପତି କହିଲେ ଆଜ୍ଞା କେଦାରେଶ୍ୱରଙ୍କୁ?
ଥାନାପତି କେଦାରେଶ୍ୱର ମହାପ୍ରଭୁ ହେଲେ।
କେଦାରେଶ୍ୱରଙ୍କୁ ଛାଡ଼ିଲେ ଆଉ କୋଉ କୋଉ ଗାଁର ସବୁ?
କେଦାରେଶ୍ୱର ଆସୁଛନ୍ତି ମୁଖ୍ୟ ଥାନାପତି। ତାପରେ ଆମ ଗାଁ ଭୀମପୁର ଗ୍ରାମର ପ୍ରଭୁ ବାଲେଶ୍ୱର ଦେବ, ମଦନମୋହନ ଦେବ, ରାଧାମୋହନ ଦେବ। ଆମ ତାପରେ ଆମର ମେଳନ ପଡ଼ିଆର ହେଲେ ପତିତ ପାବନ ଦେବ। ଖୁଦୁପୁର ଗ୍ରାମର ଅଛନ୍ତି, ଛେଲଦା ଗ୍ରାମ, ଗୋପୀନାଥପୁର, ଗଙ୍ଗପଡ଼ା, ବଡ଼ତୋଟା, ବେଲପଡ଼ା, ଖୋଲାଦ୍ୱାର, ଷଣ୍ଢପୁର, କୁମାରଖାତିଆ, ବାଛରା, ପିତାପଲ୍ଲୀ, ଏମିତି ଏଇଭଳି 15ଟି ଗ୍ରାମର, 16ଟି ଗ୍ରାମର।
ଏଠି ଯେଉଁ 3 ଦିନାତ୍ମକ ଆଜ୍ଞା ମେଳନ ହୁଏ, ଏତେ ଲୋକଙ୍କ ସମାଗମ ହୁଏ, ଭକ୍ତଙ୍କ ପାଇଁ କମିଟି ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଭକ୍ତଙ୍କ ପାଇଁ ଆମର ବ୍ୟବସ୍ଥା କରାଯାଇଛି, ଜଳ ଯୋଗାଣ କରାଯାଇଛି। ଭକ୍ତମାନେ କେମିତି ସୁବିଧାରେ ଦେଖିପାରିବେ ସେଥିପାଇଁ ଆମର ସବୁ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କର କେମିତି କିପରି ଅସୁବିଧା ନ ହେବ, ପ୍ରଶାସନିକ ଅଧିକାରୀ, ପୋଲିସ ବ୍ୟବସ୍ଥା କରାଯାଇଛି। ଯେମିତି ସୁରୁଖୁରୁରେ ଲୋକ ଆସିପାରିବେ, ଯାଇପାରିବେ, ସେ ବ୍ୟବସ୍ଥା କରାଯାଇଛି। ତେଣୁ ବହୁତ।
ତାଙ୍କ ପ୍ରତିକା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁ କ'ଣ?
ସୁଭାଷ ଚନ୍ଦ୍ର ମହାପାତ୍ର।
ତ ଏଠି କେତେ ବର୍ଷ ହେଲାଣି ଆଜ୍ଞା ପୂଜକ ରହି ଆସିଲାଣି?
15-16 ବର୍ଷ ହେଲାଣି ପୂଜା କରି ଆସିଲାଣି।
ତ ଠାକୁର ଆଜି କହିବାକୁ ଗଲେ ମନ୍ଦିର ଛାଡ଼ିକି ଯାଉଛନ୍ତି, କେତେ ଦୁଃଖ ଅନୁଭବ କରୁଛନ୍ତି? ହଁ, କେତେ ଦୁଃଖ ଆଜ୍ଞା?
ହଁ, ଦୁଃଖ ତ ନିଶ୍ଚୟ ଠିକ୍ ଅଛି, ସୁଖ ବି ତା ଦେହରେ ବହୁତ ଅଛି। ଠାକୁର ଲୀଳା ଲୀଳା କରି କରି ଯିବେ, ତାଙ୍କ ଇଚ୍ଛାରେ ସଂସାର ଚାଲିଛି।
ଆଜ୍ଞା, ତ 3 ଦିନ ଯେଉଁ ଠାକୁର ମେଳନ ପଡ଼ିଆକୁ ଯାଆନ୍ତି, ସେଠି ଏଠି ଯେମିତି ମନ୍ଦିର ନୀତିକାନ୍ତି ସବୁ ହୁଏ, ସେ ମେଳନ ପଡ଼ିଆଟି ସେଠି ସେମିତି ସେଇ ନୀତି ହୁଏ ନା?
ଆଜ୍ଞା, ସେଇ ନୀତିକାନ୍ତ ହୁଏ।
ତ କ'ଣ କ'ଣ ଠାକୁରଙ୍କ ନୀତିକାନ୍ତି ଅଛି, ଆମ ଦର୍ଶକମାନେ ଟିକେ କୁହନ୍ତୁ।
ଆଜି ସକାଳ ଧୂପଟା ଆମର ଅଛି, ତାଳ ଭୋଗ ଭୋଗ ହୁଏ, ଆଉ ସନ୍ଧ୍ୟାବେଳେ ଆଜି ହାଣ୍ଡି ଭୋଗ ହୁଏ।
ଆଜ୍ଞା, ତ ସେଇଠି ଯେଉଁ 3 ଦିନାତ୍ମକ ହୁଏ, ତ ଆପଣଙ୍କ ଗାଁ କମିଟି ତରଫରୁ ବି ଦର୍ଶକମାନେ କେମିତି ସୁରୁଖୁରୁରେ ଠାକୁରଙ୍କ ସହିତ ହୋଲି ଖେଳିପାରିବେ, ଠାକୁରଙ୍କ ଦର୍ଶନ କରିପାରିବେ, ସେସବୁ କ'ଣ ବ୍ୟବସ୍ଥା କରାଯାଇଛି? ଦର୍ଶକମାନେ କେମିତି ଯାହା ଆସିକି ବି ସୁରୁଖୁରୁରେ ଯେମିତି ଦର୍ଶନ କରିପାରିବେ?
ତ ସବୁ ବ୍ୟବସ୍ଥା କରାଯାଇଛି, ସମସ୍ତେ ଶାନ୍ତିଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। କମିଟି ତରଫରୁ ବହୁତ ଶାନ୍ତିଶୃଙ୍ଖଳା ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଧନ୍ୟବାଦ।
ମୃତ୍ୟୁଞ୍ଜୟ ହର ହର ମହାଦେବ ଦେବାଧି ନମୋ ଉମାପତି ସଦ୍ଗୁରୁ ପ୍ରଭୁ ନମ ଶିବାୟ। ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାର୍ଥ ମୃତ୍ୟୁର୍ମୁକ୍ଷୀୟମାମୃତಂ। ହରି ଓମ୍ ନମ ଶିବାୟ। ତତ୍ପୁରୁଷାୟ ବିଦ୍ମହେ କେଦାରେଶ୍ଵରାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ। ପ୍ରଭୁ ଯଜମାନଙ୍କର ମନବାଞ୍ଛିତ ପୂର୍ଣ୍ଣ କରିବ, ଗ୍ରାମର ମଙ୍ଗଳ କରିବ ପ୍ରଭୁ। ଅକର୍ମ କର୍ମଦାୟକ ନମ ଶିବାୟ ନମଃ। ଓମ୍ ପ୍ରଭୁ ସକଳରୁ ଉଦ୍ଧାର କରିବ, ବିପଦାରୁ ଉଦ୍ଧାର କରିବ। ହେ କେଦାରେଶ୍ୱରୀ ପ୍ରଭୁ, ଏମିତି ନୀଳା ଲାଗିଥାଉ ପ୍ରଭୁ, ଯଜମାନଙ୍କର ମଙ୍ଗଳ ହଉ, ଉପରବସ୍ତ ଗ୍ରାମର ମଙ୍ଗଳ ହଉ ପ୍ରଭୁ, ସକଳ ବିବାହରୁ ଉଦ୍ଧାର କରିବ ପ୍ରଭୁ। ନମ ଶିବାୟ ନମ। ପ୍ରଭୁ ପିଲାମାନଙ୍କର ମଙ୍ଗଳ କରିବ, କଲ୍ୟାଣ କରିବ, ଅନ୍ନପୁଷ୍ଟି ସୁଖୀ ରଖିବ, ସଂସାର ସୁଖୀ ରଖିବ ପ୍ରଭୁ, ସକଳ ଉଦ୍ଧାର କରିବ, ଆପଣଙ୍କର ବାନା ବିଖ୍ୟାତ ହେବ। ହର ହର ଶମ୍ଭୁ, ଜୟ।
ପାଳନ ହେଉଛି ପ୍ରଭୁ କେଦାରେଶ୍ୱରଙ୍କର। କେଦାରେଶ୍ୱରଙ୍କର ଆଜ୍ଞା ହେଉଛି ମାନେ ଅଖଣ୍ଡ ମହିମା। ପ୍ରଭୁ କେଦାରେଶ୍ୱରେ ଏବେ ନୁହେଁ, ଆଗରୁ ମଧ୍ୟ ରହିଛି। ଏଟା ବହୁତ ପୁରାତନ ମନ୍ଦିର, ରାଜପୁଷ୍ଠା ଠାକୁର। ସେତେବେଳେ ସମୟ ଥିଲା ଉତ୍କଳର ଗଜପତି ମହାରାଜା ଯେତେବେଳେ ଏଠି ରହୁଥିଲେ ଆପଣଙ୍କର ଖୋର୍ଦ୍ଧା ଗଡ଼ରେ, ସେତେବେଳେ ଦୈନନ୍ଦିନ ଆସନ୍ତି ଏଠିକି ପୂଜାପାଠ କରିବା ପାଇଁ। କାରଣ ଏ ଗୋଟେ ଐତିହାସିକ ପୀଠ। ଏଠି ମା ଚଣ୍ଡୀ ଠାକୁରାଣୀ ପୂଜା ପାଆନ୍ତି ମହାଦେବଙ୍କ ମନ୍ଦିରରେ। ସମଗ୍ର ଭାରତବର୍ଷରେ ତୁମେ କୌଣସି ଜାଗାରେ ମହାଦେବଙ୍କ ମନ୍ଦିରରେ ଚଣ୍ଡୀ ଠାକୁରାଣୀ ପାଇବ ନାହିଁ। ଏଇ ଜାଗାକୁ ଆସନ୍ତି। ଗୋଟେ ତନ୍ତ୍ର ପୀଠ ହିସାବରେ ପରିଚିତ ହେଇଛି ଆଗରୁ। ଏ ଠାକୁରଙ୍କର ବହୁତ ଅପାର କରୁଣା ଆଜ୍ଞା। ଏ ଦୀର୍ଘ 70 ବର୍ଷ ପରେ ମେଳଣ ହେବାକୁ ଯାଉଛି, ମାନେ କମ୍ କଥା ନୁହଁ। 70 ବର୍ଷ ବନ୍ଦ ପରେ ପ୍ରଭୁଙ୍କର ମେଳଣ ହେଉଛି, ଏଇଟାକୁ ମିଶେଇକି 3 ବର୍ଷ।
ପେଣ୍ଟିଂ କରି ଆସୁଛନ୍ତି?
ମୁଁ 40 ବର୍ଷ ହେଲାଣି ଏଇ ରାମ ଅନୁଷ୍ଠାନରେ ରହି ପିଲାମାନଙ୍କ ସାଙ୍ଗରେ ମିଶି ଏମିତି ପିଲାମାନଙ୍କୁ ମେକଅପ୍ କରି ଆସୁଛି।
ତ ରାମଲୀଳା ଟାଇମ୍ରେ ତ ଆଜ୍ଞା ସିଏ ଗୋଟେ ଥାଏ, ତା ପ୍ରତି ସିନ୍ ୱାଇଜ୍ କାହାକୁ କେଉଁ ପେଣ୍ଟିଂ କରିବେ କ'ଣ। ତ ଏଇ ଯେଉଁ ଗାଁ ମେଳନ ଟାଇମ୍ରେ ଏମିତି ପିଲାଙ୍କୁ ସଜେଇବା, ଗୋଟେ ଲୋକଲୋଚନକୁ ଆଣିବା, ତ ଏଇ ଆଇଡ଼ିଆ ମନକୁ କେମିତି ଆସିଲା?
ଏମିତି ଆର ବର୍ଷ ଆମେ ବାହାର କରିଥିଲୁ ରାମ ଲକ୍ଷ୍ମଣ ସୀତା। ଏ ବର୍ଷ ବର୍ଷକୁ ବର୍ଷ ଫରକ କରି ଏ ବର୍ଷ ଶିବ ପାର୍ବତୀ ଗଣେଶ ବାହାର କରୁ। ଆଉ ଆମର ଅନ୍ୟ ଗୁଡ଼ିଏ ଆଇଟମ୍ ରହିଛି, ତାକୁ ସାଙ୍ଗରେ ନେଇ ଆମେ ଠାକୁରଙ୍କ ସାଙ୍ଗରେ ମେଳନ ପଡ଼ିଆରେ ପ୍ରବେଶ କରୁ।
ତ କେତେ ବର୍ଷ ହେଲାଣି ଆଜ୍ଞା ଏଠି ମେଳନ ହେଉଥିଲା ଆଗରୁ?
ମୁଁ ତ ଜାଣିନି କେତେ ବର୍ଷ ହେଲା ବନ୍ଦ ହେଲାଣି, କିନ୍ତୁ ଦୀର୍ଘ 3 ବର୍ଷ ହେଲା କୋଭିଡ଼ରେ ବି ଆମେ ଠାକୁରଙ୍କ ଆଜ୍ଞାରେ ବହୁତ ଶାନ୍ତି ଶୃଙ୍ଖଳାରେ ମେଳନ ପର୍ବ କରି ଆସିଛୁ।
ତ ଆଜି ସବୁ କ'ଣ କ'ଣ ଆଇଟମ୍ ଅଛି, ଯେମିତି ଗାଁ ଲୋକମାନେ କି ହୁଅନ୍ତୁ କି ବାହାରୁ ଯେଉଁମାନେ ଦର୍ଶକ ଆସିବେ, ସେ ସମସ୍ତେ ଉପଭୋଗ କଲା ଭଳିଆ କ'ଣ ଗାଁ କମିଟି ତରଫରୁ ତ କ'ଣ ବ୍ୟବସ୍ଥା କରାଯାଇଛି?
ଗ୍ରାମ କମିଟି ତରଫରୁ ଆମମାନଙ୍କୁ ବହୁତ ସାହାଯ୍ୟ କରନ୍ତି। ତାଙ୍କ ସାହାଯ୍ୟ ପାଇ ଆମର ଏଇ ଆଜି ପ୍ରଶାସନରେ କଳଘୋଡ଼ା, ବୃଷଭ, ଚୈତି ଘୋଡ଼ା, ବାଘ, ଭାଲୁ, ବୁଢ଼ା ବୁଢ଼ୀ ଆଉ ବଗ ବଗୁଲି ଏହିପରି, ଆଉ ଆମର ଟ୍ରାକ୍ଟର ସଜା ହେଇକି ଶିବ ପାର୍ବତୀ ଏମିତି ପ୍ରଶାସନରେ ଠାକୁର।
ଆଗରେ ଯାଏ।